ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସ୍ପ୍ରିଙ୍ଗ ରୋଲ୍ ବନେଇବାକୁ ଯାଉଛେ। ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ଆମେ ଏ ବାଉଲରେ 4 ବାଉଲ ମଇଦା ନେଇଯାଇଛେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଖାସ୍ତା ରହିବା ପାଇଁ ଆକୁ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ କୁ ମିଶାଇ ସାରିଲା ପରେ ଦେଖିନେବେ ଖାସ୍ତା ହେଇଛି କି ନାହିଁ। ଏମିତି ଧରିଲେ ଯଦି ଗୁଳାଟା ନ ଫିଟୁଛି, ଜାଣିବେ ଭଲ ଭାବରେ ଖାସ୍ତା ହେଇଯାଇଛି। ଆକୁ ଭଲ ଭାବରେ ଟିକେ ଦଳିଦେବା ଶୁଖିଲାରେ। ତାପରେ ଆକୁ ପାଣି ଦେଇ ଦଳିବା। ଆକୁ ଭଲ ଭାବରେ ମିଶାଇଦେବା, ଦଳିଦେବା ଭଲସେ ଆକୁ। ସ୍ପ୍ରିଙ୍ଗ ରୋଲ୍ ଷ୍ଟଫିଂ ମସଲା ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ପକାଇ ଦେଇଛେ। କଡ଼େଇରେ ତେଲ ଗରମ ହେବା ପରେ ଆମେ ତାକୁ ରଖିଥିବା ଭେଜିଟେବୁଲ୍, ଯେଉଁ ଛୋଟ ଛୋଟ କରି କାଟିଥିବା ଭେଜିଟେବୁଲ୍ ଗୁଡ଼ିକ ପକାଇଦେବା। ଷ୍ଟଫିଂ ପାଇଁ କାଟିଥିବା ମସଲା ଗୁଡ଼ିକ ଦେଖନ୍ତୁ: ବିଟ୍, ଗାଜର, ପିଆଜ, ବନ୍ଧାକୋବି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟେଷ୍ଟ ପାଇଁ ଟିକେ ଚାଇନା ସଲ୍ଟ ଦେଇଦେବା। ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଅଧା ଭାଜି ହେଇ ଆସିଲାଣି। ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା ଆକୁ। ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣଙ୍କୁ ରାଗ ଅଧିକା ପସନ୍ଦ ହେଲେ ଅଧିକା ନେଇପାରିବେ। ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ମୁଁ ଅଦା ରସୁଣରେ ପେଷ୍ଟ କରିଦେଇଛି, ସେଥିପାଇଁ ଜିରା ଧନିଆ ଗୁଣ୍ଡ ନେଇନି। ସ୍ପ୍ରିଙ୍ଗ ରୋଲ୍ ଷ୍ଟଫିଂ ମସଲା ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ଆକୁ ପୁରା ଭାଜିବେନି, କାହିଁକିନା ଇଏ ତେଲରେ ଫ୍ରାଏ ହେଲା ବେଳେ ଅଳ୍ପ ଭାଜି ହେବ। ଆକୁ ହାଫ୍ ଫ୍ରାଏ କରିକି ଛାଡ଼ିଦେବେ କଞ୍ଚା କଞ୍ଚା ଟିକେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଥିରେ ଲାଷ୍ଟରେ ଆମେ ଗରମ ମସଲା ଆଡ଼୍ କରିଦେବା। ଭଲସେ ଗୋଳେଇ ଦେବା। ରୋଲ୍ ତିଆରି କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଭଲ ଭାବରେ ଆମେ ବେଲିଦେବା, ରୁଟିର ସେପ୍ ଦେଇଦେବା। ତାପରେ ମସଲା, ଆକୁ ଷ୍ଟଫିଂ ମସଲା ଯାହା ବନେଇଥିଲେ ତାକୁ ଦେଇଦେବା। ପାଣି ଲଗେଇକି ଆକୁ ବନ୍ଦ କରିଦେବା ଭଲସେ, ଯେମିତି ତେଲରେ ପଡ଼ିଲେ ଖୋଲି ନଯିବ। ଭଲ ଭାବରେ ଟିକେ ଦେଖନ୍ତୁ, ଇଏ ଆମର ଛାଣିବା ପାଇଁ ରେଡ଼ି ହେଇଗଲା ସ୍ପ୍ରିଙ୍ଗ ରୋଲ୍। ଏ ଦେଖି ନିଅନ୍ତୁ, ଏମିତି ଗୋଟେ ଗୋଟେ କରି ବେଲି ଏମିତି ସବୁ ରେଡ଼ି କରିଦେବେ। ତାପରେ ଛାଣିବା ପ୍ରୋସେସ୍ ଆମର।
ପିଲା ଡରେଇଦେଲୁ ମତେ। ଭୂତ ଭାବିଲି। ଭୂତ ଅଛି? ଭଗବାନ ଅଛନ୍ତି? ଅଛନ୍ତି। ଆଉ ଭୂତ ବି ଥିବ।